ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ଆଜିର OTET କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ବାବଦରେ ଜାଣିବା, ଯେଉଁ ପ୍ରଶ୍ନ କି ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ଆଜିର ପ୍ରଥମ ପ୍ରଶ୍ନ, ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନଙ୍କର ନିମ୍ନଲିଖିତ କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ଭଲ ଭାବେ ଲକ୍ଷ୍ୟ କର କ୍ୱେଶ୍ଚନଟିକୁ। ପ୍ରାକ୍ କୈଶୋର ଅବସ୍ଥା, ଆମେ ଜାଣିଛନ୍ତି ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା 10-12 ବର୍ଷରୁ 13ରୁ 14 ବର୍ଷ ପର୍ଯ୍ୟନ୍ତ। ତେଣୁ ଏହି ବୟସରେ ପିଲାମାନଙ୍କର କେଉଁ ଆବେଗଟି ପରିପ୍ରକାଶ ହୋଇଥାଏ? ଅପସନ୍ ଗୁଡ଼ିକ ଭଲ ଭାବେ ଦେଖନ୍ତୁ। ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ିଚିଡ଼ା, ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ନ ହେବା, ଭୟ କରିବା, କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଦୁଶ୍ଚିନ୍ତାଗ୍ରସ୍ତ ଓ ଚିଡ଼ିଚିଡ଼ା। ଏହି ଆବେଗଟି ପରିପ୍ରକାଶ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 2, ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଉଥିବା ମାନସିକ ଅବସ୍ଥାକୁ କ'ଣ କୁହନ୍ତି? ଭଲ ଭାବେ ଅପସନ୍ ଗୁଡ଼ିକ ଲକ୍ଷ୍ୟ କର। ପ୍ରଶ୍ନ ଅଛି କ'ଣ ନା ବ୍ୟକ୍ତିକୁ କ୍ରିୟାଶୀଳ ଆଉ ଗତିଶୀଳ। ଅପସନ୍ ଗୁଡ଼ିକ ଦେଖନ୍ତୁ। ଏ ବୃଦ୍ଧି, ବି ବିକାଶ, ସି ଆବେଗ, ଡି ଅନୁଭୂତି। ଏହାର ଉତ୍ତର ହେବ ଆବେଗ। ବ୍ୟକ୍ତିକୁ କ୍ରିୟାଶୀଳ ଓ ଗତିଶୀଳ କରାଉଥିବା ମାନସିକ ଅବସ୍ଥାକୁ ଆବେଗ କହନ୍ତି। କ୍ୱେଶ୍ଚନ୍ ନମ୍ବର 3, ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ କ'ଣ କହନ୍ତି? ଆମେ ଜାଣିଛନ୍ତି ବୌଦ୍ଧିକ ବିକାଶର ଚାରୋଟି ପର୍ଯ୍ୟାୟ ଦେଖାଯାଏ। ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ହେଉଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ, ତୃତୀୟ ପର୍ଯ୍ୟାୟ ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ପ୍ରଥମ ପର୍ଯ୍ୟାୟ ହେଉଛି ସମ୍ବେଦୀକାରକ ପର୍ଯ୍ୟାୟ। ଏହାର ସଠିକ ଉତ୍ତର ହେବ ବୌଦ୍ଧିକ ବିକାଶର ପ୍ରଥମ ପର୍ଯ୍ୟାୟକୁ ସମ୍ବେଦୀକାରକ ପର୍ଯ୍ୟାୟ କହନ୍ତି। କ୍ୱେଶ୍ଚନ୍ ନମ୍ବର 4, ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ଅନ୍ତିମ ପର୍ଯ୍ୟାୟ କେଉଁଟି? ଅପସନ୍ ଗୁଡ଼ିକ ଭଲ ଭାବେ ଲକ୍ଷ୍ୟ କର। ପ୍ରଥମ ଅଛି ସମ୍ବେଦୀକାରକ ପର୍ଯ୍ୟାୟ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏହାର ସଠିକ ଉତ୍ତର ହେବ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। କ୍ୱେଶ୍ଚନ୍ ନମ୍ବର 5, ଶିଶୁଟି କେତେ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ କ୍ରମୀକରଣ ଶିକ୍ଷା କରିଥାଏ? ପ୍ରଶ୍ନଟିକୁ ଭଲ ଭାବେ ଲକ୍ଷ୍ୟ କର। ଶିଶୁଟି କେତେ ବର୍ଷ ବୟସ ମଧ୍ୟରେ ବସ୍ତୁର ବର୍ଗୀକରଣ କ୍ରମୀକରଣ ଶିକ୍ଷା କରିଥାଏ? ଉତ୍ତର ଗୁଡ଼ିକ ଦେଖନ୍ତୁ। ଜନ୍ମଠାରୁ 2 ବର୍ଷ, 2ରୁ 7 ବର୍ଷ, 7ରୁ 12 ବର୍ଷ, 12 ବର୍ଷରୁ ଉର୍ଦ୍ଧ୍ୱ। ଏହାର ସଠିକ ଉତ୍ତର ହେବ 7ରୁ 12 ବର୍ଷ। କ୍ୱେଶ୍ଚନ୍ ନମ୍ବର 6, ବିଭିନ୍ନ ବସ୍ତୁ ଓ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ପ୍ରଶ୍ନଟିକୁ ଭଲ ଭାବେ ଲକ୍ଷ୍ୟ କର। କ'ଣ ଦେଇଛି ନା ବସ୍ତୁ ଓ ଘଟଣା ବିଷୟରେ ଜାଣି ସାମଞ୍ଜସ୍ୟ ଓ ପାର୍ଥକ୍ୟ ଅନୁଭବ କରିବା କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ଅପସନ୍ ଗୁଡ଼ିକ ହେଉଛି ଶାରୀରିକ, ବୌଦ୍ଧିକ, ଆବେଗିକ, କେଉଁଟି ନୁହେଁ। ଏହାର ସଠିକ ଉତ୍ତର ହେବ ବୌଦ୍ଧିକ। କ୍ୱେଶ୍ଚନ୍ ନମ୍ବର 7, ଚୋରି କରିବା ମହାପାପ। ଶିଶୁର ଏହି ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଆମେ ଜାଣିଛନ୍ତି ନୈତିକ ବିକାଶ କହିଲେ ସମାଜର ନୀତି ନିୟମ ଯଥା ରୀତିନୀତି, ଧାରା ଇତ୍ୟାଦିକୁ ବୁଝାଇଥାଏ। ତେବେ ଚୋରି କରିବା ମହାପାପ ଏହା କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, ପରବର୍ତ୍ତୀ ବାଲ୍ୟ ଅବସ୍ଥା, ଆଦ୍ୟ କୈଶୋର ଅବସ୍ଥା। ଏହାର ସଠିକ ଉତ୍ତର ହେବ ପରବର୍ତ୍ତୀ ବାଲ୍ୟାବସ୍ଥା। ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? ପ୍ରଶ୍ନଟିକୁ ଭଲ ଭାବେ ଲକ୍ଷ୍ୟ କର। ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠନ ହୋଇଥାଏ? ନୈତିକ ଗୁଣ କ'ଣ ଜାଣିଲେ ତୁମେମାନେ? ତେବେ ଅପସନ୍ ଗୁଡ଼ିକ ଭଲ ଭାବେ ଦେଖ। ଡ୍ରାମା, ସିନେମା ପ୍ରଦର୍ଶନ, NSS କାର୍ଯ୍ୟକ୍ରମ, ଉପରୋକ୍ତ ତିନୋଟି ଯାକ। ଏହାର ସଠିକ ଉତ୍ତର ହେବ ଉପରୋକ୍ତ ତିନୋଟି ଯାକ। ଡ୍ରାମା ମାଧ୍ୟମରେ ମଧ୍ୟ ନୈତିକ ବିକାଶ ହୋଇଥାଏ, ତତ୍ସହିତ ସିନେମା ଏବଂ NSS କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ପିଲାର ନୈତିକ ବିକାଶ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 9, ଶିକ୍ଷକଙ୍କ ଚେଷ୍ଟାରେ ନିମ୍ନୋକ୍ତ କେଉଁଟିକୁ ପରିବର୍ତ୍ତନ କରାଯାଇପାରିବ? ଚାରିଗୋଟି ଅପସନ୍ ଦିଆଯାଇଛି, ଭଲ ଭାବେ ଦେଖ। ଶାରୀରିକ ଗଠନ, ଶରୀରର ରଙ୍ଗ, କାର୍ଯ୍ୟ କରିବାର ଶୈଳୀ, ଉପରୋକ୍ତ କେଉଁଟି ନୁହେଁ। ଏଥିମଧ୍ୟରୁ ଶରୀରର ଗଠନ ଏବଂ ଶାରୀରିକ ଅଙ୍ଗ ଏଇ ଦୁଇଟି କେବେ ଶିକ୍ଷକଙ୍କର ଚେଷ୍ଟାରେ ପରିବର୍ତ୍ତନ କରାଯାଇପାରିବ ନାହିଁ। କେବଳ କାର୍ଯ୍ୟ କରିବାର ଶୈଳୀକୁ ହିଁ ପରିବର୍ତ୍ତନ କରାଯାଇପାରିବ। ତ ସଠିକ ଉତ୍ତର ହେବ କାର୍ଯ୍ୟ କରିବାର ଶୈଳୀ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ କେଉଁ କ୍ରମରେ ଶିଶୁଟି କାର୍ଯ୍ୟ ଆରମ୍ଭ କରେ? ଦେଖ, ଚାରିଟା କ୍ରମ ଦିଆଯାଇଛି, ଭଲ ଭାବରେ ନଜର ଦିଅ, ନିଶ୍ଚିତ ପରୀକ୍ଷାରେ ଆସିପାରେ।
ପ୍ରଥମେ ହେଉଛି ଅବୁଝା ସ୍ୱର, ତାପରେ ଦୁଇଟି ଶବ୍ଦ ବାକ୍ୟ, ଏକ ଶବ୍ଦ, ପୂର୍ଣ୍ଣ ବାକ୍ୟ, ତାପରେ ଖଣ୍ଡ ବାକ୍ୟ। ଏହି ଧାରାରେ ପିଲାଟି କହିଥାଏ କି? ଅନ୍ୟ ଅପସନ୍ ଗୁଡ଼ିକ ଦେଖ, ତାପରେ ଆମେ ଉତ୍ତର କଥା ଦେଖିବା। ଦୁଇ ଶବ୍ଦ ବାକ୍ୟ, ଅବୁଝା ସ୍ୱର, ଖଣ୍ଡ ବାକ୍ୟ, ପୂର୍ଣ୍ଣ ବାକ୍ୟ, ଏକ ଶବ୍ଦ, ଖଣ୍ଡ ବାକ୍ୟ, ଅବୁଝା ସ୍ୱର, ଏକ ଶବ୍ଦ, ଦୁଇ ଶବ୍ଦ ବାକ୍ୟ, ପୂର୍ଣ୍ଣ ବାକ୍ୟ, ତାପରେ ଅବୁଝା ସ୍ୱର, ଏକ ଶବ୍ଦ, ଦୁଇ ଶବ୍ଦ ବାକ୍ୟ, ଖଣ୍ଡ ବାକ୍ୟ, ପୂର୍ଣ୍ଣ ବାକ୍ୟ। ଦେଖ, ଶେଷ ଅପସନ୍ଟି ହେଉଛି ଠିକ୍ ଉତ୍ତର, କାହିଁକିନା ପିଲା ପ୍ରଥମେ ଅବୁଝା ସ୍ୱର କହିଥାଏ। ଅର୍ଥାତ୍ ପିଲା ଯେତେବେଳେ କଥା କହିବା ପାଇଁ ଆରମ୍ଭ କରେ, ଶିଶୁଟି କଥା କହିବାକୁ ଆରମ୍ଭ କରେ, ସେତେବେଳେ ଏମିତି କିଛି ସ୍ୱର ସେ ଉତ୍ପନ୍ନ କରେ ଯେଉଁ ସ୍ୱର କି ବୁଝି ହୁଏ ନାହିଁ। ପରବର୍ତ୍ତୀ ସମୟରେ ସେ ଏକ ଶବ୍ଦ, ଗୋଟେ ଶବ୍ଦକୁ ହିଁ ବାର ବାର କହିଥାଏ। ତାପରେ ଦୁଇଟି ଶବ୍ଦ ଶିକ୍ଷା କରିଥାଏ। ତାପରେ ସେଇ ଶବ୍ଦକୁ ନେଇକି କ'ଣ କରେ? ଆସ୍ତେ ଆସ୍ତେ ଖଣ୍ଡ ବାକ୍ୟମାନ ତିଆରି କରିବାକୁ ଲାଗେ ଏବଂ ପରିଶେଷରେ ସେ ପୂର୍ଣ୍ଣ ବାକ୍ୟ ପରିପ୍ରକାଶ କରିଥାଏ। ତେବେ ଏହାର ସଠିକ୍ ଉତ୍ତର ହେବ ଅବୁଝା ସ୍ୱର, ଏକ ଶବ୍ଦ, ଦୁଇ ଶବ୍ଦ ବାକ୍ୟ, ତାପରେ ଖଣ୍ଡ ବାକ୍ୟ ଏବଂ ପୂର୍ଣ୍ଣ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 11, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଶାରୀରିକ ବିକାଶ ବେଗ କେମିତି ଥାଏ? ଅପସନ୍ ଗୁଡ଼ିକ ଭଲ ଦେଖ। ଶିଥିଳ, ଦ୍ରୁତ, ମନ୍ଥର, ଉପରୋକ୍ତ କେଉଁଟି ନୁହେଁ। ଆମେ ଏହା ପୂର୍ବରୁ ଗୋଟେ ଭିଡ଼ିଓ ଆମେ ଦେଖିଥିଲେ। ଯଦି ତୁମେମାନେ ସେ ଭିଡ଼ିଓ ଦେଖିନ, ତେବେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓ ଲିଙ୍କ୍ ଦିଆଯାଇଛି, ତୁମେମାନେ ଦେଖିପାର। ସେଥିରେ ମଧ୍ୟ ଏଇ ଆଦ୍ୟ ବାଲ୍ୟାବସ୍ଥାର ଶିଶୁର ଶାରୀରିକ ବିକାଶ ଉପରେ ଭଲ ଭାବେ ଆଲୋଚନା କରାଯାଇଛି। ତେବେ ଶିଶୁର ଆଦ୍ୟ ବାଲ୍ୟାବସ୍ଥାରେ ଯେଉଁ ଶାରୀରିକ ବିକାଶ କେମିତି ଥାଏ? ଆର ସଠିକ୍ ଉତ୍ତର ହେବ ଶିଥିଳ। କ୍ୱେଶ୍ଚନ୍ ନମ୍ବର 12, କେଉଁ ଅବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି? ଭଲ ଭାବେ ନଜର ଦିଅ, ପରୀକ୍ଷାରେ ନିଶ୍ଚିତ ଆସିପାରେ ଏମିତି ପ୍ରଶ୍ନ। ପ୍ରଥମ ହେଉଛି ଶୈଶବାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ଯୌବନାବସ୍ଥା। ଏହାର ସଠିକ୍ ଉତ୍ତର ହେବ ଆଦ୍ୟ ବାଲ୍ୟାବସ୍ଥାରେ ବାଳକ ଓ ବାଳିକାମାନେ ପତଳା ଓ ଡେଙ୍ଗା ଦେଖାଯାଆନ୍ତି। କ୍ୱେଶ୍ଚନ୍ ନମ୍ବର 13, ନିମ୍ନୋକ୍ତ କେଉଁ ଅବସ୍ଥାରେ ପିଲାମାନଙ୍କର ନିଜ ଶରୀରରେ ପ୍ରତିମା ରୂପ ଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି ହୋଇଥାଏ? ମନେ ରଖ, ପ୍ରତିମା ଓ ରୂପ ଛବି ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭଲ ଭାବେ ଦେଖ, ପ୍ରତିମା ଓ ରୂପ ଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି ହୋଇଥାଏ କେଉଁ ଅବସ୍ଥାରେ? ଆମର ଯେଉଁ ଚାରୋଟି ଅବସ୍ଥା ଅଛି ଆମେ ଜାଣିଛନ୍ତି, ସେଥିମଧ୍ୟରେ ଆଦ୍ୟ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, କୈଶୋରାବସ୍ଥା। ଏହାର ସଠିକ୍ ଉତ୍ତର ହେବ ଶେଷ ବାଲ୍ୟାବସ୍ଥାରେ ପିଲାମାନେ ପ୍ରତିମା ରୂପଛବି ବିଷୟରେ ଏକ ସ୍ଥୂଳ ଧାରଣା ସୃଷ୍ଟି ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଃଖପ୍ରଦ ଆବେଗ ନୁହେଁ? ଅପସନ୍ ଗୁଡ଼ିକ ଭଲ ଭାବେ ଦେଖ। କ୍ରୋଧ, ଭୟ, ଈର୍ଷା, ଅନୁରାଗ। ଦୁଃଖପୂର୍ଣ୍ଣ ଆବେଗ, ଆମେ ଜାଣିଛନ୍ତି ଆବେଗ କ'ଣ ଏବଂ ସେ ଦୁଃଖପୂର୍ଣ୍ଣ ଆବେଗ, ଏଠାରେ ସଠିକ୍ ଉତ୍ତର ହେବ ଅନୁରାଗ। କ୍ୱେଶ୍ଚନ୍ ନମ୍ବର 15, 5 ବର୍ଷ ବୟସରେ ନିମ୍ନୋକ୍ତ କେଉଁ ଆବେଗ ଦେଖାଯାଏ? ପିଲାର ଯେତେବେଳେ 5 ବର୍ଷ ବୟସ ହୋଇଥାଏ, ସେତେବେଳେ କେଉଁ ପ୍ରକାର ଆବେଗ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ଭଲ ଭାବେ ଦେଖ। ହିଂସା, ଦ୍ୱେଷ, ଉତ୍କଣ୍ଠା, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେବ ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗ ବାଲ୍ୟାବସ୍ଥାରେ ବିକଶିତ ହୋଇଥାଏ? ଅପସନ୍ ଗୁଡ଼ିକ ଭଲ ଭାବେ ଦେଖ କି ବାଲ୍ୟାବସ୍ଥାରେ ବିକଶିତ ହେଉଥିବା ଆବେଗ ହିଂସା, ଦ୍ୱେଷ, ଉତ୍କଣ୍ଠା, ଉପରୋକ୍ତ ସମସ୍ତ। ଏହାର ଉତ୍ତର ହେବ ଉପରୋକ୍ତ ସମସ୍ତ, କାହିଁକିନା ହିଂସା, ଦ୍ୱେଷ, ଉତ୍କଣ୍ଠା ଏଗୁଡ଼ିକ ବାଲ୍ୟାବସ୍ଥାରେ ହିଁ ବିକଶିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 17, କେତେ ବର୍ଷ ବୟସରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? ଭଲ ଭାବେ ନଜର ଦିଅ, କେତେ ବର୍ଷ ବୟସରେ ଶିଶୁ ବସ୍ତୁର ସ୍ଥାୟିତ୍ୱ ଅଛି ବୋଲି ଜାଣିପାରେ? ଅପସନ୍ ଗୁଡ଼ିକ ହେଉଛି 2ରୁ 6 ବର୍ଷ, 2ରୁ 8 ବର୍ଷ, 3ରୁ 9 ବର୍ଷ, 4ରୁ 10 ବର୍ଷ। ଏହାର ସଠିକ୍ ଉତ୍ତର ହେବ 2ରୁ 6 ବର୍ଷ। କ୍ୱେଶ୍ଚନ୍ ନମ୍ବର 18, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ପ୍ରଥମ ହେଉଛି ଶିଶୁର ମାନସିକ ବିକାଶ ତାର ପରିବେଶ ଉପରେ କେବଳ ନିର୍ଭର କରେ। ତାପରେ ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ତାପରେ ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଶିଶୁର ମାନସିକ ବିକାଶ ତାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ଆମେ ଜାଣିଛନ୍ତି, ମାନସିକ ବିକାଶ କହୁଛନ୍ତି ମାନେ ସେଟା ହେଉଛି ବୌଦ୍ଧିକ ବିକାଶ ସହିତ ସମାନ। ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ, କାହିଁକିନା ପରିବେଶ ଯଦି ଠିକ୍ ନଥିବ, ବଂଶାନୁଗୁଣ ଠିକ୍ ଥିଲେ ମଧ୍ୟ ତାର ମାନସିକ ବିକାଶ ହେଇପାରିବ ନାହିଁ। ତେଣୁ ପରିବେଶ ଆଉ ବଂଶାନୁଗୁଣ ଦୁଇଟି ବି ଏକା ଗୋଟିଏ ମୁଦ୍ରା ଭଳି। ତେବେ ପରିବେଶ ଓ ବଂଶାନୁଗୁଣ ଉଭୟ ମାନସିକ ବିକାଶ ଉପରେ ପ୍ରଭାବ ପକାଇଥାଏ। କ୍ୱେଶ୍ଚନ୍ ନମ୍ବର 19, ବ୍ୟକ୍ତିର ବୃଦ୍ଧି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟା ଅଟେ? ଅପସନ୍ ଏ ଧାରାବାହିକ, ଜୈବିକ, ଶୈକ୍ଷିକ, ମନସ୍ତାତ୍ତ୍ୱିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଜୈବିକ। କ୍ୱେଶ୍ଚନ୍ ନମ୍ବର 20, ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବେ ଦେଖ। ବୃଦ୍ଧି ଓ ବଂଶାନୁଗୁଣ ମଧ୍ୟରେ ବିଶେଷ ସମ୍ପର୍କ ଥାଏ, ଏହା କାହାର ମତ? ଅପସନ୍ ଗୁଡ଼ିକ ହେଉଛି ସିରିଲବର୍ଟ, ହରଲକ୍, ୱାଟସନ୍, ଗାଲ୍ଟନ୍। ଏହାର ସଠିକ୍ ଉତ୍ତର ହେବ ହରଲକ୍। କ୍ୱେଶ୍ଚନ୍ ନମ୍ବର 21, ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରିଥାନ୍ତି? ଆଉ ଥରେ ଦେଖ, ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରନ୍ତି? ଅପସନ୍ ଗୁଡ଼ିକ ହେଉଛି ଉତ୍କଣ୍ଠା, କୌତୂହଳ, ଉତ୍ଫୁଲ୍ଲିତ, ଆନନ୍ଦ। ଏହାର ସଠିକ୍ ଉତ୍ତର ହେବ କୌତୂହଳ। ବୃଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହାର ପ୍ରବକ୍ତା କିଏ? ଅପସନ୍ ଗୁଡ଼ିକ ଦେଖ, ଜିନ୍ ପିଆଜେ, ସ୍ପିୟରମ୍ୟାନ୍, ଗାଲ୍ଟନ୍, ଆଲଫ୍ରେଡ ବିନେଟ୍। ରାଇଟ୍ ଆନ୍ସର୍ ହେଉଛି ଗାଲ୍ଟନ୍। କ୍ୱେଶ୍ଚନ୍ ନମ୍ବର 23, ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହ ସମାନ ଭାବେ ଗତି କରେ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ପ୍ରଶ୍ନଟିକୁ ଭଲ ଭାବେ ଦେଖ ଆଉଥରେ। ଶିଶୁର ବୌଦ୍ଧିକ, ସାମାଜିକ ଓ ଆବେଗିକ ବିକାଶ ତାର ଶାରୀରିକ ପରିପକ୍ୱତା ସହ ସମାନ ଭାବରେ ଗତି କରେ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ଅପସନ୍ ଗୁଡ଼ିକ ଦେଖ, ହରଲକ୍, ଥର୍ଣ୍ଡାଇକ୍, କୋହଲର, ଜ୍ୟାଁ ପିଆଜେ। ଏହାର ସଠିକ୍ ଉତ୍ତର ହେବ ଜ୍ୟାଁ ପିଆଜେ। କ୍ୱେଶ୍ଚନ୍ ନମ୍ବର 24, ହରଲକଙ୍କ ମତରେ ଷଷ୍ଠ ଶ୍ରେଣୀରେ ପିଲାଟି ପଢ଼ିଲା ବେଳେ ସେ ପ୍ରାୟ କେତୋଟି ଶବ୍ଦ ଶିଖିଥାଏ? ଷଷ୍ଠ ଶ୍ରେଣୀରେ ଯେତେବେଳେ ପିଲାଟି ପଢ଼େ, ସେତେବେଳକୁ ସେ କେତୋଟି ଶବ୍ଦ ଶିକ୍ଷା କରିଥାଏ? ଅପସନ୍ ଗୁଡ଼ିକ ଦେଖ, 40,000, 45,000, 50,000, 55,000। ଏହାର ସଠିକ୍ ଉତ୍ତର ହେବ 55,000। କ୍ୱେଶ୍ଚନ୍ ନମ୍ବର 25, ଜ୍ଞାନ, ଚିନ୍ତା, ସ୍ମରଣ, କଳ୍ପନା, ଭାଷା ଶିକ୍ଷା ଇତ୍ୟାଦି ପ୍ରକ୍ରିୟାକୁ ବ୍ୟକ୍ତିର କେଉଁ ବିକାଶ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମାନସିକ, ସାମାଜିକ, ଶାରୀରିକ, ଆବେଗିକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମାନସିକ। କ୍ୱେଶ୍ଚନ୍ ନମ୍ବର 26, ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ଜୀବକୋଷ ବହୁଗୁଣିତ ହେବାକୁ ବୃଦ୍ଧି କୁହାଯାଏ, ଏହା କାହାର ମତ? ଅପସନ୍ ଏ ହରଲକ୍, ଫ୍ରାଙ୍କ, ଗେସେଲ, ଗାଲ୍ଟନ୍। ଏହାର ରାଇଟ୍ ଆନ୍ସର୍ ହେବ option B Frank. Question number 27, ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ବିଦ୍ୟାଳୟ ଯିବା ପାଇଁ ଶିଶୁ ଅନିଚ୍ଛା ପ୍ରକାଶ କରେ, ଏହା ମାନସିକ ସ୍ୱାସ୍ଥ୍ୟର କେଉଁ କାରଣ ସମ୍ପର୍କିତ? ମନସ୍ତାପିତ, ଆବେଗିକ, ଶାରୀରିକ, ସାମାଜିକ। ଏହାର ସଠିକ୍ ଉତ୍ତର ହେବ ମନସ୍ତାପିତ। କ୍ୱେଶ୍ଚନ୍ ନମ୍ବର 28, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କାହାର ମତ? ଆଉ ଥରେ ପ୍ରଶ୍ନ ଦେଖ, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହା କାହାର ମତ? ଏ ହରଲକ୍, ହେଭିଙ୍ଗହଷ୍ଟ, ଗାଲ୍ଟନ୍, ଗେସେଲ। ଏହାର ସଠିକ୍ ଉତ୍ତର ହେବ ହେଭିଙ୍ଗହଷ୍ଟ। କ୍ୱେଶ୍ଚନ୍ ନମ୍ବର 29, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମାଜିକ ମୂଲ୍ୟବୋଧ ନୁହେଁ? ଆମେ ସାମାଜିକ ମୂଲ୍ୟବୋଧ ଭଲ ଭାବେ ଜାଣିଛନ୍ତି। ତେବେ ଅପସନ୍ ଗୁଡ଼ିକ ଦେଖିବା: ସହନଶୀଳତା, ଗୋଷ୍ଠୀଗତ କାର୍ଯ୍ୟ, ବାଛ ବିଚାର କରିବା, ଧର୍ମନିରପେକ୍ଷ। ଏଥିମଧ୍ୟରେ ଗୋଷ୍ଠୀଗତ କାର୍ଯ୍ୟ ହେଉଛି ସାମାଜିକ ମୂଲ୍ୟବୋଧ ନୁହେଁ। କ୍ୱେଶ୍ଚନ୍ ନମ୍ବର 30, କେଉଁ ଅବସ୍ଥାରେ ପିଲା ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରେ? ପ୍ରଶ୍ନଟିକୁ ଆଉଥରେ ଦେଖ, କେଉଁ ଅବସ୍ଥାରେ ପିଲା ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରେ? ଅପସନ୍ ଗୁଡ଼ିକ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋରାବସ୍ଥା, ଶେଷ ବାଲ୍ୟାବସ୍ଥା, ଉପରୋକ୍ତ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ପ୍ରାକ୍ କୈଶୋରାବସ୍ଥା। ଏଥିସହିତ ଆମେ 30ଟି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିଲେ।
ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ମତାମତ ରଖିବାକୁ ଅନୁରୋଧ। ଧନ୍ୟବାଦ।